ସ୍ୱାମୀକୁ ଜିଅନ୍ତା ଜାଳିଦେଲା ପ୍ରଥମ ସ୍ତ୍ରୀ। ସ୍କୋର୍ପିଓ ଗାଡ଼ିରେ ପୁରାଇ ଲଗାଇଦେଲା ନିଆଁ। ପରିବାର ଆଗରେ ମିଛରେ ଗଡ଼ାଉଥିଲା ଲୁହ। ଯାହାକୁ ସମସ୍ତେ ଦୁର୍ଘଟଣା ଭାବୁଥିଲେ, ସିଏ ଥିଲା ସୁଚିନ୍ତିତ ହତ୍ୟାକାଣ୍ଡ। ମୃତକଙ୍କ ପାଇଁ ଯିଏ ଲୁହ ଗଡ଼ାଉଥିଲା, ସିଏ ହିଁ ରଚିଥିଲା ମର୍ଡର ପ୍ଲାନ୍। ରାଜସ୍ଥାନ ଆଜମେର ଶ୍ରୀରାମପୁରା ଗାଁର ଏକ ଲୋମଟାଙ୍କୁରା ଘଟଣା ଏବେ ସାରା ଅଞ୍ଚଳକୁ ଦୋହଲାଇ ଦେଇଛି। ନିଜ ନାବାଳକ ପୁଅ ଝିଅ ସହ ମିଶି ନିଜ ସ୍ୱାମୀଙ୍କ ସହ ପରିବାରର ମୋଟ 4 ଜଣଙ୍କୁ ହତ୍ୟା କରିଛି ପ୍ରଥମ ସ୍ତ୍ରୀ। ଏହି ପୁରା ଘଟଣା କୌଣସି କ୍ରାଇମ୍ ଥ୍ରିଲର ଫିଲ୍ମଠାରୁ କମ୍ ନଥିଲା। ଗତ 28 ତାରିଖ ଦିନ ଶ୍ରୀରାମପୁରା ଗାଁଠାରୁ 500 ମିଟର ଦୂରରେ ଏକ ସ୍କୋର୍ପିଓ ଗାଡ଼ି ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଥିଲା। କାରଟି ଭୟଙ୍କର ଭାବେ ଜଳୁଥିବା ବେଳେ ଏହା ଭିତରେ 4ଟି ମୃତଦେହ ଥିଲା। ମୃତକମାନେ ଥିଲେ ପୂର୍ବତନ ସରପଞ୍ଚ ରାମସିଂ ଚୌଧୁରୀ, ତାଙ୍କ ମା ପୁଷି ଦେବୀ, ଦ୍ୱିତୀୟ ପତ୍ନୀ ସୂର୍ଯ୍ୟଗାନ ଦେବୀ ଓ ଭାଣିଜୀ ମହିମା ଚୌଧୁରୀ। ପ୍ରାରମ୍ଭରେ ଏହାକୁ ଏକ ଦୁର୍ଘଟଣା ବୋଲି ବିବେଚନା କରାଯାଉଥିଲା, କିନ୍ତୁ ତଦନ୍ତରୁ ଅନେକ ସୁରାକ ମିଳିଲା, ଯାହା କାହାଣୀକୁ ସମ୍ପୂର୍ଣ୍ଣ ଓଲଟାଇ ଦେଇଥିଲା। ମୃତଦେହ ମିଳିବା ପରେ ରାମସିଂଙ୍କ ପ୍ରଥମ ପତ୍ନୀ ସୁନୀତା ଘର ଆଗଣାରେ କାନ୍ଦି କାନ୍ଦି ଗଡ଼ୁଥିଲେ। ରାମସିଂଙ୍କ ମାଙ୍କ ଦେହ ଖରାପ ଥିବାରୁ ସେ ତାଙ୍କୁ ମେଡିକାଲ ନେବା ସମୟରେ ଦୁର୍ଘଟଣା ହେଲା ବୋଲି କହିଥିଲେ। ହେଲେ ଯେତେବେଳେ ଫରେନ୍ସିକ୍ ରିପୋର୍ଟ ଆସିଲା, ତା ସଭିଙ୍କ ହୋସ୍ ଉଡ଼ାଇଦେଲା। କାରଣ ଜଳିଯିବା ପୂର୍ବରୁ ସମସ୍ତ 4 ଜଣଙ୍କ ମୃତ୍ୟୁ ହୋଇଥିଲା ବୋଲି କହିଥିଲା ରିପୋର୍ଟ। ଏବେ ପୋଲିସର ସିଧା ସନ୍ଦେହ ରାମସିଂଙ୍କ ପ୍ରଥମ ପତ୍ନୀ ସୁନୀତାଙ୍କ ଉପରେ ପଡ଼ିଥିଲା। ଆଉ ପଚରା ଉଚରା ବେଳେ ସବୁ ସତ ମାନି ଯାଇଥିଲେ ସୁନୀତା।
सामने आया है कि जो पहली पत्नी है सुनीता, वो और उसके दोनों बच्चों ने मिलकर के इस घटनाक्रम को अंजाम दिया, जिसमें इन्होंने चारों लोगों का मर्डर किया है घर पे ही और उसके पश्चात बॉडी को उसी के गाड़ी में ले जा करके 500 मीटर घर के दूर वहाँ पर ज्वलनशील पदार्थ का इस्तेमाल करके जलाया है। किया जा रहा है। पोस्टमार्टम की कार्रवाई करके जो अंतिम संस्कार है उसकी प्रक्रिया करवाई जाएगी। साथ ही इनसे पूछताछ करके इनके अरेस्ट या निरुद्धगी जो होनी है वो की जाएगी और जो इनसे एविडेंसेस जो घटनास्थल से कलेक्ट हुए उनको पत्रावलियों पे लिया जाएगा।
ପ୍ରଥମ ପତ୍ନୀ ସୁନୀତା ଥିବା ସତ୍ତ୍ୱେ ଦ୍ୱିତୀୟ ବିବାହ କରିଥିଲେ ରାମସିଂ, ଯାହାକୁ ନେଇ ତାଙ୍କ ଘରେ ଦୀର୍ଘ ଦିନ ହେଲା ବିବାଦ ରହିଥିଲା। ତେବେ ଘଟଣା ଦିନ ରାତିରେ ଏନେଇ ଜୋରଦାର ଝଗଡ଼ା ହୋଇଥିଲା। ପରେ ସୁନୀତା ତାଙ୍କ ଝିଅ ଓ ନାବାଳକ ପୁଅ ସହ ମିଶି 4 ଜଣଙ୍କୁ ହତ୍ୟା କରିଥିଲା। ପରେ ଶବଗୁଡ଼ିକୁ ରାମସିଂଙ୍କ ଗାଡ଼ିରେ ରଖି ପୋଡ଼ି ଦେଇଥିଲେ। ହେଲେ ଘଟଣାର ପର୍ଦ୍ଦାଫାଶ ହେବା ସହ ସୁନୀତା, ତାଙ୍କ ଝିଅ ଓ ନାବାଳକ ପୁଅକୁ ଗିରଫ କରାଯାଇଛି। Bureau report,